କରୋନା ମୁକାବିଲା ଲାଗି ସବୁ ଜିଲ୍ଲାନେ ହେବା କୋଭିଡ-19 ହସ୍ପିଟାଲ। ଝାରସୁଗୁଡ଼ାନେ ମେଡିକାଲ କରବାର ଲାଗି ଦୁଇ ଘରୁଆ ହସ୍ପିଟାଲ ସାଙ୍ଗେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଆଲୋଚନା। ବୁର୍ଲା ଭୀମସାର ସାଙ୍ଗେ ରାଜ୍ୟର ବଡ଼ ମେଡିକାଲନେ ରକ୍ତ ପରୀକ୍ଷା ଲାଗି। କରୋନା ଲକଡାଉନ ବେଲକେ ଆଦର୍ଶ ସାଜିଲେ ଦୁଇ ପ୍ରେମୀ ପବିତ୍ର ଆର୍ ଲକ୍ଷ୍ମୀ। ନିୟମ କେ ମାନିକରି ବରଗଡ଼ ଏଏସପି ଆର୍ ଆଇଆଇସିଙ୍କର ଆଘେ ହେଲେ ବିହା। ମାସ୍କ ଆର୍ ବିସ୍କୁଟ ଗିଫ୍ଟ ଦେଲା ପୁଲିସ। 21 ଦିନିଆ ଲକଡାଉନର ଆଜି 7 ନମ୍ବର ଦିନ। ଡିଜିପିଙ୍କର ଚେତାବନୀ ଉତାରୁ ଭିଲ୍ ନିୟମ କେ ନାଇଁ ମାନବାର ଲୁକେ। ସିଆଡ଼େ ସୁବର୍ଣ୍ଣପୁର ରାମପୁର ନେ ସାପ୍ତାହିକ ବଜାର ନେ ଜମଲା ଭିଡ଼। ରାଉରକେଲା ବିମାନ ବନ୍ଦର ନେ ଅଟକି ରହିଛେ ଦୁଇ ବିଦେଶୀ ବିମାନ। ଲକଡାଉନ ଆଘନୁ ସର୍ଭେ ଲାଗି ନ୍ୟୁଜିଲାଣ୍ଡନୁ ଯନ୍ତ୍ରପାତି ନେଇ ଆସିଥିଲା କାର୍ଗୋ। ଅଧିକାରୀ ପଲେଇ ଯିବାର ପରେ ଠିଆ ହେଇଛେ ଦୁଇ ବିମାନ। ଲକଡାଉନର ପ୍ରଭାବ ବନ୍ଦ ହେଲା ବହୁତ ବର୍ଷର ପରମ୍ପରା। ବଲାଙ୍ଗୀର ନେ ନାଇଁ ହେଇ ପାରଲା ସମଲେଇ ମନ୍ଦିରର ଛେରା ପହରା। ଗେଟ୍ ବାହାରକେ କିଏ କେନ୍ତା ଦର୍ଶନ କଲେ ଭକ୍ତ। ଲକଡାଉନ ଲାଗି ପଞ୍ଚାୟତ ସ୍ତରରେ ରନ୍ଧା ଖାଇବାର ଦେବାର କେ ହେଇଛେ ବ୍ୟବସ୍ଥା। ସିଆଡ଼େ କଳାହାଣ୍ଡି ଉର୍ଲାଦାନୀ ପଞ୍ଚାୟତ ନେ ଦୁରିଆ ଦୁରିଆ ରହି 3 ମାସର ଚାଉଳ ନେଲେ ହିତାଧିକାରୀ। ଜୁହାର, ଫିଦିନ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ସବୁ ଜିଲ୍ଲା ନେ ଖୁଲବା କୋଭିଡ-19 ହସ୍ପିଟାଲ। ଇନେଇ କରି ସ୍ୱାସ୍ଥ୍ୟ ବିଭାଗ ଗୁରୁତର ସାଙ୍ଗେ ବିଚାର କରୁଛେ। ଅଲଗା ପ୍ରାଇଭେଟ ହସ୍ପିଟାଲ ସହଯୋଗ ନେ ଏଇଟା କାର୍ଯ୍ୟକାରୀ ହେବା। ଆଜି ଇନେଇ କରି ସୂଚନା ଦେଇଛନ୍ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ବଡ଼ା ଜଲ୍ଦି ଏଟାକେ କାର୍ଯ୍ୟକାରୀ କରାଯିବା ବୋଲିକରି ଝାରସୁଗୁଡ଼ା ନେ ସାମ୍ବାଦିକ ମାନଙ୍କୁ କହିଛନ୍। ସେନ୍ତା କଟକର ଏସ୍ସିବି, ବ୍ରହ୍ମପୁରର ଏମକେସିଜି ଆର୍ ବୁର୍ଲା ଭୀମସାରର ସାଙ୍ଗେ ରାଜ୍ୟର ଅଲଗା ପ୍ରାଇଭେଟ ପରୀକ୍ଷାଗାର ନେ କୋଭିଡ-19 ରକ୍ତ ନମୁନା ପରୀକ୍ଷା କରବାର କେ ପରମିଶନ ଦେବାର ଲାଗି ସେ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କର ପାଖେ ଦାବି କରିଛନ୍। ସେଟା ଆଜି ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଆର୍ ଲଖନପୁର ନେ କୋଭିଡ-19 ହସ୍ପିଟାଲ କରବାର ଲାଗି କେୟାର ଆର୍ ବିକାଶ ହସ୍ପିଟାଲ ସାଙ୍ଗେ ଗୋଟେ ବୈଠକ ହେଇଥିଲା। ଝାରସୁଗୁଡ଼ା ଜିଲ୍ଲା ଡିଏମ୍ଏଫ୍ କନଫରେନ୍ସ ହଲ୍ ନେ ହେଇଥିବାର ଏ ବୈଠକ ନେ ସ୍ୱାସ୍ଥ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିଥିଲେ। ଝାରସୁଗୁଡ଼ାର ବ୍ଲାକ୍ ଡାଇମଣ୍ଡ ଇଞ୍ଜିନିୟରିଂ କଲେଜ ଆର୍ ଲହଣ୍ଡାବୁଡ଼ ଠାନେ ନବୋଦୟ ସ୍କୁଲ କେ ଚିହ୍ନଟ କରାଯାଇଛେ। ସବୁ ଦରକାରୀ ଯନ୍ତ୍ରପାତି ଆର୍ ଟେଷ୍ଟିଂ କିଟ୍ସ ରାଜ୍ୟ ସରକାର ଯୋଗାଇ ଦେବେ ବୋଲିକରି କହିଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ। ବୈଠକ ନେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ ସାମଲ, କେୟାର ହସ୍ପିଟାଲ ଆର୍ ବିକାଶ ହସ୍ପିଟାଲର ମୁଖ୍ୟଙ୍କର ସାଙ୍ଗେ ସିଡିଏମ୍ଓ ଆର୍ ବିଭାଗର ଅଧିକାରୀମାନେ ସାମିଲ ହେଇଥିଲେ।
ଆମ ଓଡ଼ିଶା ସରକାର ନିଷ୍ପତ୍ତି ନେଇଛନ୍ତି ଯେ ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ କୋଭିଡ ହସ୍ପିଟାଲ ଆରମ୍ଭ ହେବ ବିଭିନ୍ନ ପ୍ରାଇଭେଟ ସେକ୍ଟରଙ୍କ ସହାୟତାରେ। ଆଜି ଝାରସୁଗୁଡ଼ାରେ କେୟାର ହସ୍ପିଟାଲ ସହାୟତାରେ ଏବଂ ବିକାଶ ଯିଏ ଅଛନ୍ତି ତାଙ୍କ ମାଲିକ, ତାଙ୍କ ସହିତ ଆମର ଆଜି ବୈଠକ ଚାଲିଛି କଲେକ୍ଟ୍ରେଟରେ। କିଭଳି ଭାବରେ ଆମେ ଝାରସୁଗୁଡ଼ା ଜିଲ୍ଲାରେ କୋଭିଡ ହସ୍ପିଟାଲ କରିପାରିବୁ ତାର ଆଲୋଚନା ଚାଲିଛି ଏବଂ ଖୁବ୍ ଶୀଘ୍ର ଏହା କାର୍ଯ୍ୟକାରୀ କରାଯିବ। ସେଭଳି ଭାବରେ ବରଗଡ଼, ବୁର୍ଲା, କଳାହାଣ୍ଡି, ଓଡ଼ିଶାର ପୁରୀ ସମସ୍ତ ଜିଲ୍ଲାରେ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଦ୍ୱିତୀୟ କଥା, କାଲି ଆପଣ ଜାଣିଛନ୍ତି ଏସବୁକୁ ତଦାରଖ କରିବା ପାଇଁ ଆମର ଉଚ୍ଚସ୍ତରୀୟ ମନ୍ତ୍ରୀସ୍ତରୀୟ ଗୋଟେ କମିଟି ବୈଠକ କରାହେଇଛି। ପ୍ରତ୍ୟେକ ଗୁରୁବାର 11:30ରେ ଆମେ ଭିଡ଼ିଓ କନଫରେନ୍ସରେ ସମସ୍ତ ବୈଠକ କରୁଛୁ। ମୁଁ କାଲି ଦାବି କରିଛି ଯେ ତୁମେ ଏଇ ଯେଉଁ ରକ୍ତ ନମୁନା ପରୀକ୍ଷା କେବଳ ଏବେ ଦୁଇଟାରେ ଚାଲିଥିଲା, ଗୋଟିଏ ହେଉଛି ଆର୍ ଏସ୍ ଆମର ଭୁବନେଶ୍ୱର, ଆଉ ଗୋଟେ ହେଉଛି ଭୁବନେଶ୍ୱର ଇଏରେ ଏମ୍ସରେ। କିନ୍ତୁ ଏବେ ଯାହା ହଉ ଧନ୍ୟବାଦ ଦେବି ମୁଁ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ, ସେ କଟକ ମେଡ଼ିକାଲ ପାଇଁ ଅଲରେଡ଼ି ପରମିସନ୍ ଦେଇଛନ୍ତି। ଏବଂ ମୁଁ ଏବେ ମଧ୍ୟ ତାଙ୍କୁ ଦାବି କରିଛି ଏବଂ ଚିଠି ଲେଖିବି ଆଜି ବୁର୍ଲା, ବ୍ରହ୍ମପୁର, ଅନ୍ୟାନ୍ୟ ଏବଂ ପ୍ରାଇଭେଟ୍ ସେକ୍ଟରମାନଙ୍କୁ ବି ରକ୍ତ ନମୁନା ପରୀକ୍ଷା ପାଇଁ ଆଇସିଏମ୍ଆର୍, ଆପଣ ଜାଣିବା ଦରକାର, କେନ୍ଦ୍ର ସରକାରକୁ ଆମେ ଅନୁରୋଧ କରିବୁ, କେନ୍ଦ୍ର ସରକାର ଆଇସିଏମ୍ଆର୍କୁ ଯାଇ କହିବ, ନିର୍ଦ୍ଦେଶ ଦେବ, ତାପରେ ଆଇସିଏମ୍ଆର୍ ଗାଇଡ଼ଲାଇନ୍ ବି କରିବ। ମୁଁ ପିପିଏ ପାଇଁ, ମାସ୍କ ପାଇଁ କେନ୍ଦ୍ର ସରକାରଙ୍କ ପାଖରେ ଦୃଢ଼ ଦାବି କରିଛି। ମାସ୍କ ଏବଂ ପିପିଏ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି, ଖୁବ୍ ଶୀଘ୍ର କମ୍ ଦିନ ଭିତରେ ଏହା ଓଡ଼ିଶାରେ ପହଞ୍ଚିବ।
ଆମେ ଅଲଗା ଖବର କେ। ନିୟମ କେ ସାକ୍ଷୀ ରଖିକରି ଥାନା ନେ ବିହା ହେଲେ। ଲକଡାଉନ ଥିବାର ବେଲକେ ସବୁ ବନ୍ଦ ହେଇଛେ, ଯେନ୍ଥିର୍ ଲାଗି ଯେନ୍ମାନଙ୍କର ବିହା ବରପନ ହେବାର କଥା ସେମାନେ ବିହା ହେଇ ନାଇଁ ପାରବାର। ହେଲେ ଏନ୍ତା ବେଲକେ ବରଗଡ଼ ଟାଉନ ଥାନା ନେ ବିହା ହେଇଛନ୍ ଦୁଇ ଜଣ। ବରଗଡ଼ ସହରର ନଦୀପଡ଼ାର 32 ବର୍ଷର ପିଲା ପବିତ୍ର ଆର୍ ଅମ୍ବାପାଲିର ଲକ୍ଷ୍ମୀ ମେହେର ଜଣେ ଝିଅ ଭଲ ପାଉଥିଲେ ଦୁହେଁ ଦୁହେଁଙ୍କୁ। ହେଲେ ବିହା ହେବାର ଲାଗି ରେଜିଷ୍ଟ୍ରି ଅଫିସ ବନ୍ଦ ଥିବାର ଲାଗି ମାନେ ବରଗଡ଼ ଟାଉନ ଥାନାକେ ଜଣାଇଥିଲେ। ଥାନାନେ ଆଇଆଇସି ଆର୍ ଏଏସ୍ପିଙ୍କର ଉପସ୍ଥିତିନେ ଦୁହେଁ ବିହା ହେଇଥିଲେ। ପୁଲିସ ବିଭାଗ ତରଫରୁ ତାଙ୍କୁ ଗୋଟେ ମାସ୍କ ଆର୍ ବିସ୍କୁଟ ପୁଡ଼ିଆ ଦିଆଯାଇଥିଲା। ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଦୀପକ ଶର୍ମା।
ଥାନା ବାବୁ, ଏଡିସନାଲ ଏସ୍ପି ଏବଂ ଆଇଆଇସିଙ୍କ ଉପସ୍ଥିତିରେ ଆଜି ସେମାନେ ବିବାହ ହେଇଛନ୍ତି। କ'ଣ ରହିଛି ତାଙ୍କର ଭିତରେ ଆଜି ପଚାରିବା।
ଆପଣମାନେ ବହୁତ ସହଯୋଗ କଲେ ଆମକୁ। ଆମର ମା ବାପା ତ ସହଯୋଗ ନା କରିପାରିଲେ, ମୋର ମା ତ ନାଇଁ ବୋଲି କହୁଛନ୍। ଆପଣ ସହଯୋଗ ଲାଷ୍ଟ ଆପଣ ମୋ ମା ବାପା ହେବି କହିବେ। ଏତିକି, ଧନ୍ୟବାଦ।
ବହୁତ ଦିନ ତମର ଭିତରେ ପ୍ରେମ ଥିଲା, ଆଜି ବିବାହ କରିଛନ୍ତି, ଲକଡାଉନ ଚାଲିଛି, ଥାନାରେ ଆସିକି ବିବାହ କରିଛନ୍ତି। କେମିତି ଏଇଟା ଆଇଲା ଆପଣଙ୍କ ମାଇଣ୍ଡରେ ଆଉ କେମିତି ହେଲା?
ଆଜ୍ଞା ମାନକେ କହିକିରି ସବୁ କଲୁ, ମିଡ଼ିଆ ଆଜ୍ଞା ମାନକେ କହିଲୁ ଆଉ ସବୁ କରିଛୁ।
ଏ ଲକଡାଉନରେ ବିବାହ ଯେନ୍ ହେଇଛନ୍ ଥାନାରେ, କେନ୍ତା ଖୁସି ଲାଗୁଛି, କାଣା ଲାଗୁଛି?
ଖୁସି ଲାଗୁଛି। ମା ବାପା ଲେକିନ୍ ନାଇଁନ, ବାକି ଆଜି ବହୁତ ଲୋକ ମିଲିଗଲେ, ସେଥିର୍ଲାଗି ବହୁତ ଖୁସି।
ବର ଅଛନ୍, ପଚାରିବା, କାଣା କହିବେ ଯେନ୍ ଲକଡାଉନ ଚାଲିଛେ, କିଛି ସାମାଜିକ କର୍ମୀ ଆସିକିରି ଆପଣ ଥାନା ବାବୁଙ୍କ ସାମ୍ନାରେ ବିବାହ ହେଇଛନ୍ ଲକଡାଉନ ସମୟରେ?
ମୁଇଁ ବହୁତ ଖୁସି ଅଛି ଆଜ୍ଞା, ଆଜି ବାହା ହେଇଛି ଯେ ଥାନାରେ ବହୁତ ଖୁସି ଅଛି ଆଜି ମୁଁ।
ଲକଡାଉନ ଚାଲିଛେ, ସବୁଆଡ଼େ ବାହାଘର ବି ମନା ଅଛି, ଆର୍ ଏଇ ସମୟରେ ଆସିକିରି ବାହାଟେ ହେଲ, କେନ୍ତା ଲାଗୁଛି, କାଣା କହିବ ଏଟାକେ ନେଇକିରି?
ମୋତେ ତ ଭଲ ଲାଗଲା, ବାକି ଏତ୍କି କହୁଛି ଆମେ ତମକୁ।
ଲକଡାଉନ ସମୟରେ ବାହାରେ ବିବାହ ଉତ୍ସବ ଯେହେତୁ ମନା ଅଛି, ସେମାନେ ଦୁଇ ଜଣ ଥାନାକୁ ଆସିକରି କହିଲେ ଆମେ ଦୁଇ ଜଣ ପରସ୍ପରକୁ ଭଲ ପାଉଛୁ ଏବଂ ବିବାହ କରିବାକୁ ଚାହୁଁଛୁ। ଆଉ ଦୁଇ ଜଣ ମେଜର ଅଛନ୍ତି, ଆଉ ସେମାନେ ଲେଖିକିରି ଦେଲେ ଆମେ ଆଜି ଦିନଠାରୁ ସ୍ୱାମୀ ସ୍ତ୍ରୀ ହିସାବରେ ରହିବୁ। ତ ଆମେ ତାକୁ ଦୁଇ ଜଣକୁ ଡାକିକିରି ଆଉ ଗୋଟେ ମାନେ ଆଉ ଦୁଇ ତିନି ଜଣ ଆସିଥିଲେ ତାଙ୍କ ସାଙ୍ଗରେ, ଆମେ ସୋସିଆଲ ଡିଷ୍ଟାନ୍ସ ରଖିକିରି ତାଙ୍କୁ ଥାନାରେ ସେ ଦୁଇ ଜଣ ଯାକ ବିବାହିତ ହେଇଛନ୍ତି।
କ'ଣ ଉପହାର ଦେଇଛନ୍ତି ତାଙ୍କୁ?
ଆମେ ତାଙ୍କୁ ଏଇ ଯେଉଁ କରୋନା ଚାଲିଛି ଏବେ, ସେଥିରେ ଗୋଟେ ମାସ୍କ ଦିଆହେଇଛି ଆଉ ସାବୁନ ଦିଆହେଇଛି ଏବଂ ଗୋଟେ ବିସ୍କିଟ୍ ଦିଆହେଇଛି, because ଅଲଗା ଜାଗାରେ ତ କିଛି ମିଳୁନି ଏଠି। ତ ଏଇ ସମୟରେ ଆମେ ତାଙ୍କୁ ସେଇଟା ଦେଇକିରି ଆଜି ବିବାହ ସମ୍ପନ୍ନ କଲୁ।
କିଛି ସାମାଜିକ କର୍ମୀ ଅଛନ୍ ଯେନ୍ମାନେ ଆଣିଥିଲେ, ଆଉ କାଣା କହିବେ ଆପଣ? ଲକଡାଉନ ସମୟରେ କରୋନାର ଅଛି, ସବୁ ରାଜ୍ୟରେ ଚାଲିଛି, ଦେଶରେ ଚାଲିଛି, ଆର୍ ଏନ୍ତା ବିବାହଟେ ଥାନାରେ କରାହେଲା।
ଆଜି ଥାନା ସାମ୍ନାରେ ଏଡିସନାଲ ଏସ୍ପି ଏବଂ ଥାନା ବାବୁଙ୍କ ସାମ୍ନାରେ ଯେଉଁ ବାହାଟା ହେଉଛି, ଏଇଟା ପ୍ରେମ ବିବାହ। ଆଉ ଯେହେତୁ ଲକଡାଉନ୍ ଚାଲିଛି, ସେଥିପାଇଁ ଆଜି ସାମାଜିକ କର୍ମୀମାନେ ଆମେ ଚିନ୍ତା କଲୁ କି ଏଇଟା ବହୁତ କମ୍ ଲୋକଙ୍କୁ ନେଇକି, କିଛି 4-5 ଜଣଙ୍କୁ ନେଇକି ଏଇ ବାହାଟା କରେଇଛୁ। ଆଉ ତାଙ୍କର ସୁଖ ଜୀବନ ଯେନ୍ତା ଜୀବନଯାପନ ଆଗକୁ ବଢ଼ିବ, ସେଥିରେ ଆମ ସମସ୍ତଙ୍କର ସହଯୋଗ ଆଶୀର୍ବାଦ ରହିବ, ଏତିକି କହିକି ରହୁଛି।
ଲକଡାଉନ ସମୟରେ ଥାନାରେ ଆସିକରି ବିବାହ କରିବାଟା ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି। ବିଭିନ୍ନ ମାହୋଲରେ ତାଙ୍କର ଚର୍ଚ୍ଚା ଚାଲିଛି ଏବଂ ଲୋକେ ଏଥିରୁ କିଛି ନୂଆ ଶିଖିବେ ବୋଲିକରି ଆଶା କରାଯାଉଛି। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
21 ଦିନିଆ ଲକଡାଉନର ଆଜି 7 ନମ୍ବର ଦିନ। ଲକଡାଉନର ପ୍ରଭାବ ସବୁନେ ଦେଖବାର୍କେ ମିଲୁଛେ। ବନ୍ଦ ଲାଗି ଛିନା ଛିନା ହେଇ ପଡୁଛେ ବାଟଘାଟ। ଖାଲି ଅତି ଜରୁରୀ ଜିନିଷ ଘିନବାର ଲାଗି ଲୋକ ଯାହା ଘରୁ ବାହାରୁଛନ୍। ରୋଗକେ ମାନବାର ସାଙ୍ଗେ ସୋସିଆଲ ଡିଷ୍ଟାନ୍ସିଂ ଉପରେ ଧ୍ୟାନ ଦଉଛନ୍ ଲୋକ। ଯେନ କେନ କେନ୍ତା ଲୋକ ନାଇଁ ମାନବାର, ସେଠାନେ ପୁଲିସ କାର୍ଯ୍ୟାନୁଷ୍ଠାନ ନଉଛେ। କିଛି କିଛି ଜାଗାନେ ବି ଆଇନ ଖିଲାପକାରୀଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନେଇ ସାରିଛେ ପୁଲିସ। ସିଆଡ଼େ ଲକଡାଉନ ନାଇଁ ମାନୁଥିବା ଲୋକଙ୍କର ଲାଗି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବା ବୋଲିକରି ପୁଲିସ ତରଫରୁ କୁହାଯାଉଛେ। ବିନା କାରଣେ ବାଇକ୍ ନେ ବୁଲଲେ ମାମଲା ରୁଜୁ ହେବାର ସାଙ୍ଗେ ଗାଡ଼ି ସିଜ୍ ହେବା, ତାର ସାଙ୍ଗେ ପରିବାର ଘିନବାରକେ ବାଇକ୍ ନେଇକରି ଯିବାରକେ ମନା କରାହେଇଛେ। ଚାଲି ଚାଲି ଯାଇକରି ଘର ପାଖକୁ ପରିବା ଘିନବାରକେ ପୁଲିସ ତରଫରୁ କୁହାଯାଇଛେ। ଦୂରକେ ବାଇକ୍ ନେଇକରି ପରିବା ଘିନବାର ଲାଗି ଗଲେ କାର୍ଯ୍ୟାନୁଷ୍ଠାନ ନିଆଯିବା। ଆଜି ଲକଡାଉନର 7 ନମ୍ବର ଦିନ ଥିବାର ବେଲକେ ରାଉରକେଲାନେ କେନ୍ତା ପଡୁଛେ ପ୍ରଭାବ ଜାନବାର ଲାଗି ସିଧା ଜିମା ରାଉରକେଲା। ସେନେ ଅଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ଜାନବାର କେ ଚାହିଁମୁ ଯେ 7 ଦିନ ହେଇଗଲା ଲକଡାଉନ କେ, ରାଉରକେଲାନେ କେନ୍ତା ଦେଖୁଛନ୍ ଲୋକ, ସଚେତନ ଅଛନ୍ କେ? ତାଙ୍କୁ ପିଏମଙ୍କର ହଉ କି ସିଏମ୍ ଯେନ୍ କ୍ରିୟା ଦେଇଥିଲେ ସେଟା ସୋର କରିଛନ୍? ତାର ସାଙ୍ଗେ ଯଦି ଦେଖମା, ଏଇ 2-4 ଦିନ ଭିତରେ ପୁଲିସ ତରଫରୁ ବି ସବୁଆଡ଼େ ଚେକିଂ ଜୋରଦାର ହଉଛେ, ତ ମୋଟାମୋଟି ଭାବେ କାଣା ଦେଖୁଛନ୍ ଚିତ୍ର ରାଉରକେଲାନେ, ପବନ?
ଦେଖୁন ପଲ୍ଲବୀ, ଆପଣ ଯେନ୍ ସବୁ କ୍ୱେଶ୍ଚନ୍ ପଚାରିଲେ ତାର ସବୁ ଉତ୍ତର ଦେମି। ତାର ପହଲାନୁ ଟିକେ ଦୃଶ୍ୟ ଦେଖାବାଲି ଚାହିଁମି। ମୋର କ୍ୟାମେରା ପର୍ସନ ଗଣେଶ ଦେଖାବେ ଚିତ୍ର ଯେ ଯେନ୍ ଲୋକମାନେ ଅଛନ୍ ମୋର ସିଧାରେ, ସେ ଲୋକମାନେ ଘରୁ ବାହାରକେ ଭଟାକେ ଆସିଛନ୍ ଏବଂ ସମସ୍ତେ ଆପଣଙ୍କର ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ କଥା କହୁନ୍, ସେ ପୁଅ ଝିଅର କ୍ରିୟା ପକାଲେ, ପ୍ରଧାନମନ୍ତ୍ରୀ ହାତ ଯୋଡ଼ି କରି କହିଲେ, ଲୋକମାନଙ୍କୁ ବୁଝାଲେ, ଘରେ ରହିଲେ ହିଁ ଆମେ କରୋନାକେ ଜିତି ପାରମା। କିନ୍ତୁ ରାଉରକେଲା ଲୋକେ କେହି ବି ଏଛେନ୍ ତକ୍ ନାଇଁ ସୁଧରି ପାରିଲେ। ଆମର 22 ତାରିଖନୁ ରାଉରକେଲା ସହରକେ ଲକଡାଉନ ଘୋଷଣା କରାହେଇଥିଲା। 22 ତାରିଖନୁ ଆଜି 31 ତାରିଖ ହେଇଗଲା, କିନ୍ତୁ ଲୋକମାନେ କେହି ନାଇଁ ବୁଝି। ପୁଲିସର ଯେନ୍ କାର୍ଯ୍ୟାନୁଷ୍ଠାନ କଥା ଯେନ୍ ଆପଣ କହୁଛନ୍, ରାଜ୍ୟର ସବୁ ଜାଗାରେ ଯେନ୍ ହିସାବରେ କାର୍ଯ୍ୟାନୁଷ୍ଠାନ ନଉଛେ, ବୋଧ ହୁଏ କେନ୍ସି ନା କେନ୍ସି ଜାଗାରେ ରାଉରକେଲାରେ ସେତିକିଟା କାର୍ଯ୍ୟାନୁଷ୍ଠାନ ପୁଲିସ ଆଡ଼ୁ ନାଇଁ ନିଆଯିବାର। ଏଇଟା ମୁଇଁ ନା କହିବାର, ଏଇଟା ଭିଜୁଆଲ ଦୁରୁଷ ହିଁ କହିବା ଯେ ଯେନ୍ ମାନେ ଘରୁ ବାହାରକେ ଭଟାକେ ବାହାରୁଛନ୍, ସେମାନେ ଅନାୟାସରେ ଯାଉଛନ୍। ଦେଖିପାରୁଛନ୍ ଆମ ସିଧାସଳଖ ଦୁରୁଷ। ପୁଲିସ ଆଜି ଟିକେ ମୋତେ ଲାଗୁଛେ ପୁଲିସ, ଆମେ ଲଗାତାର ଭାବରେ 7 ଦିନ ହେଲା ଆମେ ଦେଖାଉଛୁ ଭିନ୍ନ ଭିନ୍ନ ଛକର ଦୁରୁଷ, ବିଭିନ୍ନ ବିଭିନ୍ନ ସ୍ଥାନର ଦୁରୁଷ ବି ଆମେ ଦେଖାଉଥିଲୁ ପଲ୍ଲବୀ, କିନ୍ତୁ ଆଜି ଟିକେ ପୁଲିସ ଟିକେ ଆକ୍ଟିଭ ହେଇছে ବୋଲି କହିପାରମି। କିନ୍ତୁ ଯେନ୍ ହିସାବରେ ପୁଲିସ ଅଲଗା ଅଲଗା ଜାଗାମାନଙ୍କୁ, ଅଲଗା ପୁଲିସ ଜିଲ୍ଲାମାନଙ୍କୁ ଯେନ୍ ହିସାବରେ ପୁଲିସ କାମ କରୁଛେ, ବୋଧ ହୁଏ କେନ୍ସି ନା କେନ୍ସି ଜାଗାରେ ରାଉରକେଲାରେ ଟିକେ ଢିଲା ଅଛେ ପୁଲିସ। ଯେନ୍ ହିସାବରେ କାର୍ଯ୍ୟାନୁଷ୍ଠାନ ନେବାର କଥା, ଯେନ୍ ହିସାବରେ ଲୋକଙ୍କୁ ସଚେତନ କରବାର କଥା, ଯେନ୍ ହିସାବରେ ଆକ୍ସନ ନେବାର କଥା ପୁଲିସ, ଯେନ୍ ହିସାବରେ ଗାଡ଼ି ବି ସିଜ୍ କରିବା କଥା, ଯେନ୍ ବିଭିନ୍ନ ଦୃଷ୍ଟାନ୍ତମୂଳକ ଯେନ୍ ରହିଛେ ଉଦାହରଣ ମାନେ ରାଜ୍ୟର ବିଭିନ୍ନ ଜାଗାର, କିନ୍ତୁ ରାଉରକେଲାରେ ହେନ୍ତା କିଛି ବି ଦେଖବାକେ ନାଇଁ ମିଲବାର। ଆଜି ଟିକେ ବୋଧ ହୁଏ କିଛି ନା କିଛି ଜାଗାରେ ବୋଧ ହୁଏ ପୁଲିସର ମୁଖିଆ, ରାଉରକେଲା ପୁଲିସ ମୁଖିଆ ଟିକେ ଆକ୍ଟିଭ ହେଇଛନ୍ ଆର୍ ପୁଲିସ ଅଧିକାରୀମାନଙ୍କୁ କହିଛନ୍। ଇଟା ହଉଛେ ଟ୍ରାଫିକ ଟାୱାର, ଯେନ୍ ଟ୍ରାଫିକ ଥାନା ଯେନ୍ ରହିଛେ, ଟ୍ରାଫିକ ଟାୱାର ଇ ହଉଛେ ଦୁରୁଷ। କିନ୍ତୁ ଅଲଗା ଛକ ମାନଙ୍କୁ ବି କହମା ପଲ୍ଲବୀ ବୋଲେ ଅଲଗା ଛକେ ଯେନ୍ତା ଥିଲା ସେନ୍ତା ହିଁ ଅବସ୍ଥା ଅଛି। 7 ଦିନ ହେଇଗଲା ଲକଡାଉନର, କିନ୍ତୁ କେନ୍ସି ବି ପ୍ରଭାବ ଲୋକମାନଙ୍କର ଉପରେ ନାଇଁ ପଡ଼ି। ଅଲଗା ଫାଲେ ଏଛେନ୍ ବି ଲୋକମାନେ ଘରୁ ଭଟାକେ ବାହାରୁଛନ୍, କିଏ ତୁନସା ଘିନବାର ବାହାନା କରୁଛେ, କିଏ ମେଡିସିନର ବାହାନା କରୁଛେ, କିଏ କହୁଛେ ଆର୍ କାଣା ହେଇଛେ। ଏନ୍ତା ବହୁତ ବହୁତ ଏମାନେ ତାମାନେ ଲୋକମାନେ ଯେନ୍ ଅଛନ୍ ସେମାନେ ସମସ୍ତେ କହୁଛନ୍ ଆର୍ ସେମାନେ ବିଭିନ୍ନ ପ୍ରକାରର ଆଳ ବି ଦେଖଉଛନ୍, ଠକୁଛନ୍ ବି ପୁଲିସକେ, ଯୁକ୍ତି ବି କରୁଛନ୍। କିନ୍ତୁ ପୋଲିସ ଯେନ୍ ହିସାବରେ ଆକ୍ସନ୍ ନେବାର କଥା, କେନ୍ସି ନା କେନ୍ସି ଜାଗାରେ ଆର୍ ଟିକେ ଆକ୍ସନ୍ ଯଦି ନେତା ପୁଲିସ ବୋଲେ ବୋଧ ହୁଏ ଲୋକମାନେ ସୁଧରିତେ। ଅଲଗା ଫାଲେ ବି ଆପଣଙ୍କ ସୋର ଥିବା ପଲ୍ଲବୀ, ବଲାଙ୍ଗୀରରେ ଯେତେବେଳେ ପୋଲିସ ଅଧିକାରୀ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେଇଥିଲେ, ତାଙ୍କୁ ସସ୍ପେଣ୍ଡ ବି କରିଦିଆଗଲା। କିନ୍ତୁ ରାଉରକେଲାରେ ହେନ୍ତା କେନ୍ସି ପ୍ରକାର ଦୃଶ୍ୟ ଦେଖବାକେ ନାଇଁ ମିଲବାର। ଆଜି କିନ୍ତୁ ପୁଲିସ ଆମକୁ ଘରକୁ ଘର ଯେନ୍ମାନେ ରାସ୍ତାକେ ଆସିଛନ୍ ତାଙ୍କୁ ଘରକେ ଫିରେଇ ଦଉଛେ। ଆଜି ସକାଳେ ବି ଆମେ ଦେଖାଉଥିଲୁ ଓଟିଭି ମାଧ୍ୟମରେ ଆମର ଯେନ୍ ବ୍ରାହ୍ମଣୀ ବ୍ରିଜ ଉପରେ
ପବନ, ଆର୍ ଗୋଟେ କଥା ଆପଣଙ୍କନୁ ଜାନବାର କେ ଚାହିଁମୁ ଯେ ରାଉରକେଲା ନେ ସେନ୍ତା କିଛି ପାସ୍ ସିଷ୍ଟମ ପୁଲିସ ତରଫରୁ ନାଇଁ କରାଯାଇ କାଁ କି ଯଦି ଯେତେବେଲେ ଦରକାର ପଡୁଛେ ବାହାରବାର ଲାଗି, ଗାଡ଼ି ଲାଗି, ହେନ୍ତା କିଛି ପାସ୍ ସିଷ୍ଟମ ନାଇଁ ହେବାର ତାହେଲେ?
ନାଇଁ, କେନ୍ସି ପ୍ରକାର ପାସ୍ ସିଷ୍ଟମ ନାଇଁ କରାଯାଇ ପଲ୍ଲବୀ। ଯେନ୍ ମାନେ ଯେନ୍ ହିସାବେ ବାହାରିଲେ, ଘରୁ ବାହାରକେ ବାହାରିଲେ, ସେମାନେ କିଏ ବେଗ୍ ଧରିକି ଆସୁଛେ, କିଏ ମେଡିସିନ ପ୍ରେସକ୍ରିପସନ ନେଇକି ଆସୁଛେ, ଭିନ୍ନ ଭିନ୍ନ ପ୍ରକାରର ଆଳ ଦେଖେଇ କରି ଭିନ୍ନ ଭିନ୍ନ ପ୍ରକାର ପୁଲିସକେ ଠକି କରି। ଇଟା ଯେ ଖାଲି ଲୋକମାନେ ଯେନ୍ ଅଛନ୍ ରାଉରକେଲା ଲୋକମାନେ ଏଇଟା ଭାବୁଛନ୍ ଯେ ପୁଲିସକେ ଆମେ ଠକି ଦେଇକି ପଲାମା, ଇଟା ନାଇଁ। ସେ ଇ ଯେନ୍ ଅଦୃଶ୍ୟ ଶକ୍ତି, ଯେନ୍ କରୋନା ଭାଇରସ ଆଜି ପୁରା ପୁରା ବିଶ୍ୱକେ ଯେନ୍ ତହଲକା ମଚେଇଛେ, ସମସ୍ତେ ଡରେ ଅଛନ୍। କିନ୍ତୁ ରାଉରକେଲା ଲୋକ କେହି ବି ନାଇଁ ଡରବାର ବା କେହି ବି ସଚେତନ ନାଇଁ ହେଇ। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ବାର ବାର ତାଙ୍କୁ ସଚେତନ କରିଛେ, କିନ୍ତୁ କେନ୍ସି ନା କେନ୍ସି ଜାଗାରେ ଦେଖୁନ୍ ସିଧା।
ବିଲକୁଲ ପବନ, ଆପଣ ଯାହା ଭିଜୁଆଲ ଦେଖୁଛନ୍ ସେନୁ ଜଣା ପଡ଼ି ଯାଉଛେ ଯେ ଲୋକ କେତେ ସଚେତନ ହେଇଛନ୍। ଯାହାହେଲେ ବି କିନ୍ତୁ ଯେତେ ଅପିଲ କରାଗଲେ ବି ଲୋକ ଏଇଟା ବୁଝବାର କଥା ଯେ ଏବେ ଘରେ ରହିବାର କେତେ ଜରୁରୀ ପରିସ୍ଥିତି ନେ। ବହୁତ ବହୁତ ଧନ୍ୟବାଦ ପବନ, ଆମକୁ ତାର ଚିତ୍ର ଦେଖେଇଥିବାର ଲାଗି। 21 ଦିନ ଧରିକରି ଲକଡାଉନ, ସବୁଆଡ଼େ ବନ୍ଦ, ହେଲେ ସୁବର୍ଣ୍ଣପୁର ଡୁଙ୍ଗରିପାଲି ଏସରାମପୁର ସାପ୍ତାହିକ ମାର୍କେଟର ଚିତ୍ର କିନ୍ତୁ ପୁରା ଉଲ୍ଟା। ଇଠାନେ ଲୋକମାନଙ୍କର ଭିଡ଼ କହିଲେ ନାଇଁ ସରେ। ଘରେ ରହିବାର ତ ଅଲଗା କଥା, ଦୁରିଆ ରହିବାର କଥା ବି ପାସରି ଦେଇଛନ୍ ଯେନ୍ତା ସଭେ। ଖୁଲ୍ଲମ ଖୁଲ୍ଲା ବାଇକ୍ ନେ ଆସିକରି ନିୟମ କେ ପଚରାଏ କି ଯିଏ ଯେନ୍ତା ପାରଲା ଯେନ୍କେ ପାରଲା ସିଧା ପଶି ଯାଉଥିଲେ। ଦେଖୁନ୍, ସେନକେ ପହଞ୍ଚିଥିଲେ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ଇ ଲକଡାଉନ କେ କେହେ ନା ମାରବା। ଆମର ସାଙ୍ଗେ କିଛି ଲୋକ ଅଛନ୍, ଆସୁ ସିଧାସଳଖ ତାହାକୁ ପଚରାମା ଇନ କେନ୍ତା ଭିଡ଼ ହଉଛେ। ଆଜ୍ଞା, କାଣା କହିବେ, ଆପଣ କାହିଁ ଆସିଥିଲେ, କେନ୍ତା ଇନ ଭିଡ଼ ରହୁଛେ?
ଆମେ ସାପ୍ତାହିକ ମଙ୍ଗଳବାର ବଜାରକେ ଆସିଛୁ। ହେଲେ ବଜାରରେ ଯେନ୍ ପ୍ରକାର ଭିଡ଼ ହଉଛେ, ଆମକୁ ବଜାର କରବାର୍ ଲାଗି ବି ଡର ଲାଗୁଛେ। ଲୋକ ଡିଷ୍ଟାନ୍ସ ମେଣ୍ଟେନ୍ ନା କରବାର୍, ସାମାଜିକ ଦୂରତ୍ୱ ରକ୍ଷା ନା କରବାର୍, ଯାର ଦ୍ୱାରା କରୋନା ଫୈଲିବାର ସମ୍ଭାବନା ରହୁଛେ। ସେଥିର୍ଲାଗି ସଚେତନ ରହିବାର କଥା। ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ସଚେତନ ହେଇକରି ଏ ଷ୍ଟେପ୍ ନେବାର କଥା ଯେ ସାମାଜିକ ଦୂରତ୍ୱ ସଭେ ରଖିପାରବେ ଯେନ୍ତା। ନା ରଖବାର୍ ଲାଗି ଆମକୁ ବି ବାହାରକେ ଆସିକରି ନିତ୍ୟ ବ୍ୟବହାର ଜିନିଷ କିଣିବାର୍ ଲାଗି ଆମକୁ ବି ଡର ଲାଗୁଛେ। ମହାମାରୀକେ କଣ୍ଟ୍ରୋଲ କରବାର୍ ଲାଗି ହେଲା ସାମାଜିକ ଦୂରତ୍ୱର ନିହାତି ଆବଶ୍ୟକ ପଡୁଛେ। ଆର୍ ଇ ଅସାମାଜିକ କାର୍ଯ୍ୟ ନା ହେବାର କଥା, ନାଇଁ ନିୟମ ଉଲ୍ଲଙ୍ଘନକାରୀଙ୍କର ଉପରେ ଦୃଢ଼ ପଦକ୍ଷେପ ନିଆଯିବାର କଥା। ସେଥିର୍ଲାଗି ତତ୍ପରତାର ସହିତ ପୁଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାର କଥା ବୋଲିକରି ଆମେ ଅନୁରୋଧ କରୁଛୁ।
ହଁ, ଆମର ସାଙ୍ଗେ ଗୋଟେ ଦୋକାନୀ ଅଛନ୍, ଆସୁନ୍ ତାହାକୁ ସିଧାସଳଖ ପଚରାମା। ଆଜ୍ଞା, କେନ୍ତା ଭିଡ଼ ହଉଛେ, ଲୋକ କେନ୍ତା ଭିଡ଼ ଜମଉଛନ୍?
ଆଜ୍ଞା, ଟିକେ ବଡ଼ ଭିଡ଼ ହଉଛେ ଆର୍ ଆମେ ମନା କରୁଛୁ ତାହାକୁ 4 ଜଣରୁ 5 ଜଣ ନା ଆସୁନ୍ ବୋଲିକିରି। ଆଉ ତାହାକୁ ମନା କଲା ସର୍ତ୍ତରେ ବି ଚାପି ଆଉଛନ୍ ଆମର୍ ଜାଗାକେ। ଆମେ ତାକୁ ବହୁତ ମନା କରୁଛୁ।
କାଣା କହିବେ, କେନ୍ତା ଭିଡ଼ ହଉଛେ ଲୋକ?
ଆଜ୍ଞା, ଭିଡ଼ ନାଇଁ ହେଲେ ଆର୍ ଆମେ କରୋନା ରୋଗୀକେ ଟିକେ କଣ୍ଟ୍ରୋଲ କରିପାରମା ବୋଲିକିରି ଆମର ବି ସଚେତନ ରହିବାର୍କେ ପଡ଼ୁଛି। 7ରୁ 8 ଜଣ ବି 10 ଜଣ ବି ପଲେଇ ଆଉଛନ୍ ଜାଗାକେ, ଆମେ ଟିକେ କଣ୍ଟ୍ରୋଲ କରୁଛୁ ତାହାକୁ, ତଥାପି ସର୍ତ୍ତରେ ପଲେଇ ଆଉଛନ୍ ଆମର୍ ଜାଗାକେ। ତ ମନା କରୁଛୁ ତାହାକୁ ଟିକେ ନାଇଁ ଆସୁନ୍ ବୋଲିକିରି। ଆରେ।
ଯାହା କହୁଥିଲେ ଦୋକାନୀ ମାନେ ମଧ୍ୟ ମନା କରୁଛନ୍ ଗ୍ରାହକ ମାନଙ୍କୁ, ହେଲେ ସେମାନେ ନା ମାନିକରି ଭିଡ଼ ଜମଉଛନ୍। ଆମର ସାଙ୍ଗେ ଯିଏକି ଗୁରସ ନେଇକରି ଆସୁଛନ୍। ଆଜ୍ଞା, କାଣା କହିବେ, ସରକାର ଏତେ ସଚେତନ କରୁଛେ, ଫେର ବି ଇନ କେନ୍ତା ଭିଡ଼ ଜମୁଛେ, ତାକେ ନେଇକି କାଣା?
ଏତେ ତ ବଜାରରେ ଭିଡ଼ ନାଇଁ ହେବାର୍ କଥା। ଆଉ ଆମର୍ ଗୁରସ୍ଟା ମାନେ ଖୋଲା ଅଛେ, ସେଥିର୍ଲାଗି ଆମେ ଆସୁଛୁଁ। ଆମକୁ ବି ଇନକେ ଆସ୍ବାର୍ ଲାଗି ଡର୍ ଲାଗୁଛେ। ଯଦି ଲୋକ୍ ସାମାଜିକ ଦୂରତ୍ୱ ରଖ୍ବେ ବୋଲେ ଇ ବେମାରଟା ନାଇଁ ହୁଏ, ଆର୍ ଯଦି ଏନ୍ତା ପାଖାପାଖି ସବୁ ହେବେ ବୋଲେ ଇ କରୋନା ଭୂତାଣୁ ହେବାର୍ ଚାନ୍ସ ଅଛି।
କାଣା କହିବେ, ରାମପୁରରେ କେନ୍ତା ଲୋକଙ୍କର ଭିଡ଼ ଅଛି?
ରାମପୁର ବଜାର ଭିତରେ ଟିକେ ବହୁତ ଭିଡ଼ ଥିଲା, ଆର୍ ଏତେ ଭିଡ଼ ନାଇଁ ରହିବାର୍ କଥା। ଟିକେ ସାମାଜିକ ଦୂରତା ନେଇକି ଯଦି ବେପାର ସେପାର ଚଲୁଥିଲେ ବି ଭଲ୍ ହେତା।
ଲକଡାଉନ କେ ମାନବାର କଥା ଆର୍ ତାର ସାଙ୍ଗେ ଘରେ ରହିବାର କଥା, ଜରୁରୀ ଯଦି କାମ ଅଛେ ଘରୁ ବାହାରବାର କଥା, ହେଲେ ଏଠାନେ କିହେ ନା ମାନବା, ଯେନ୍ଥିଲେ ଏଠାନେ ଖୁଲମ ଖୁଲ୍ଲା ହଜାର ହଜାର ଲୋକଙ୍କର ଭିଡ଼ ଦେଖବାର୍ କେ ମିଲୁଛେ। ଡୁଙ୍ଗରିପାଲି ଏସ୍ ରାମପୁର ବିନକାରୁ ଦିଲୀପ କୁମାର ସାହୁ, ଓଟିଭି।
ଗଲା 24 ଘଣ୍ଟାନେ କରୋନାନେ ଜୀବନ ହରେଇଛନ୍ 4100। ଆଜି ନିଜର ପ୍ରେସ୍ ମିଟ୍ ବେଲକି ସୂଚନା ଦେଇଛନ୍ ରାଜ୍ୟ ସରକାରଙ୍କର କୋଭିଡ ମୁକାବିଲା କମିଟିର ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି।
ଆଜି ଅବଧି କମ୍ ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି।
ବିଶ୍ୱ ସାରା କରୋନା ଆକ୍ରାନ୍ତଙ୍କର ସଂଖ୍ୟା ବାବଦେ ସେ ସୂଚନା ଦେଇକରି ବାଗଚି କହିଛନ୍ ଯେ ଗଲାକାଲି 199ଟା ଦେଶନେ 7,24,769 ଆକ୍ରାନ୍ତ ଥିଲେ।
ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ।
ଆଜି 200 ଦେଶର 7,89,936 ଆକ୍ରାନ୍ତ ହେଇଛନ୍। କାଲି ତକ୍ 34,000 ଜୀବନ ଯାଇଥିଲା।
ଆମେ ରାସ୍ତାଘାଟରେ ସାନ ପିଲାଙ୍କୁ ଦେଖୁନାହୁଁ।
ଆଜି ଇ ସଂଖ୍ୟା 38,103 ନେ ପହଞ୍ଚିଛେ। ସେନ୍ତା ଲକଡାଉନ କେ କଡ଼ାକଡ଼ି ମାନବାରନୁ ଚୀନରେ ସଂକ୍ରମଣ କମିଛେ।
ଦିନ ପରେ ଦିନ ସେମାନେ ଘରେ ରହି ବଡ଼ମାନଙ୍କ ପାଇଁ ଶୃଙ୍ଖଳା ଲକଡାଉନରେ ରହିଛନ୍ତି।
ଲକଡାଉନ ନେ ଢିଲା ଲାଗି ଏବେ ଇଟାଲୀ, ଆମେରିକା ନେ ବିସ୍ଫୋରକ ସ୍ଥିତି ଦେଖା ଦେଇଛେ। ବାଗଚି ଆହୁରି ବି କହିଛନ୍ ଯେ ଭାରତ ନେ ଗଲା 24 ଘଣ୍ଟା ଭିତରେ 3 ଜଣଙ୍କର ଜୀବନ ଯାଇଛେ।
ଆଜି ଅବଧି କମ୍ ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି।
ଗଲାକାଲି ତକ୍ ଆକ୍ରାନ୍ତଙ୍କର ସଂଖ୍ୟା 1071 ଥିଲା, ଆଜି 1251 କେ ବଢ଼ିଛେ।
ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ।
କାଲି ତକ୍ 29 ଜଣଙ୍କର ଜୀବନ ଯାଇଥିଲା, ଆଜି ସଂଖ୍ୟା 32 କେ ବଢ଼ିଛେ।
ଆମେ ରାସ୍ତାଘାଟରେ ସାନ ପିଲାଙ୍କୁ ଦେଖୁନାହୁଁ।
ଓଡ଼ିଶା ନେ ଇହାଦେ ତକ୍ 473ଟା ସାମ୍ପଲ ଟେଷ୍ଟ ହେଇଛେ, ହେଲେ 3ଟା କେ ଛାଡ଼ିକରି ପଜିଟିଭ ସଂଖ୍ୟା ସେନ୍ତା 3 ଏକା ରହିଛେ।
ଦିନ ପରେ ଦିନ ସେମାନେ ଘରେ ରହି ବଡ଼ମାନଙ୍କ ପାଇଁ ଶୃଙ୍ଖଳା ଲକଡାଉନରେ ରହିଛନ୍ତି।
ମୋଟ 57 ଜଣ କରୋନା ସନ୍ଦିଗ୍ଧ ଏବେ ଆଇସୋଲେସନରେ ଅଛନ୍। ନିୟମ ନାଇଁ ମାନିଲେ ଚାଲ ଘରେ ନିଆଁ ଲାଗବାର ବାଗିର 3ଟା 300 3000 ବି ହେଇଯିବା ବୋଲିକରି ବାଗଚି କହିଛନ୍।
ଆଜି ଅବଧି କମ୍ ମାତ୍ରାରେ ସଂକ୍ରମଣ କେବଳ ସେଇଥିପାଇଁ ସମ୍ଭବ ହୋଇପାରିଛି।
ଓଡ଼ିଶାର ବହୁତ ଛୋଟ ଛୋଟ ସହରର ଲୋକ ସଂଖ୍ୟା ବହୁତ ବେଶୀ।
ଲକଡାଉନ ସମୟରେ ସବୁଠାରୁ ବେଶୀ ତ୍ୟାଗ ଏବଂ ଧୈର୍ଯ୍ୟ ପ୍ରଦର୍ଶନ କରିଛନ୍ତି ଆମର ପୁଅ ଝିଅମାନେ।
ଲକଡାଉନ ନାଇଁ ମାନିଲେ, ସତର୍କ ନାଇଁ ହେଲେ ନିଆଁ ଲାଗବାର ବାଗି ଇଟା ବ୍ୟାପି ଯିବା ବୋଲିକରି ବାଗଚି ଫେର ଥରେ ସତର୍କ କରେଇ ଦେଇଛନ୍।
ଆମକୁ ଭାବିବାକୁ ପଡ଼ିବ ଯେ ରୋମ୍, ନ୍ୟୁୟର୍କ ପରି ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ଗୁଡ଼ିକ ମଧ୍ୟ ପର ସ୍କୋୟାର କିଲୋମିଟର ହିସାବରେ ତାର ଜନବହୁଳତା ଅଛି। ତେଣୁ ଆମେ ଯଦି ସତର୍କ ନ ରହିବା, ତାହେଲେ ନିଆଁ ମାଡ଼ିବାର ସମ୍ଭାବନା ନିଶ୍ଚୟ ରହିଛି। ତେଣୁ 3ରୁ 30, 30ରୁ 300 ଆମେ ଯିବା କି ଯିବା ନାହିଁ, ତା ଆମରି ହାତରେ ଅଛି। ଏପର୍ଯ୍ୟନ୍ତ ନମୁନାର ରିପୋର୍ଟ ଆମେ ପାଇଛୁ 473ଟି, 473ଟି। ପଜିଟିଭ ସଂଖ୍ୟା 3। ପ୍ରଥମ ଦୁଇଟି କେସ୍ର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କ ସଂଖ୍ୟା ହେଲା 55। ତୃତୀୟ କେସ୍ର ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିଙ୍କର ସଂଖ୍ୟା ହେଲା 112। କରୋନା ସନ୍ଦିଗ୍ଧ ବିଭିନ୍ନ ଚିକିତ୍ସାଳୟରେ ପୃଥକବାସରେ ଅଛନ୍ତି 57 ଜଣ। କିଛି ଲୋକଙ୍କୁ କାଲି ଅପେକ୍ଷା ଏ ନମ୍ବର କମିଯାଇଛି, ଡିସଚାର୍ଜ କରାହେଇଛି। ଅନଲାଇନ୍ ଏବଂ 104 ମାଧ୍ୟମରେ ପଞ୍ଜୀକରଣ ବା ରେଜିଷ୍ଟ୍ରେସନ କରିଛନ୍ତି 11,575 ଜଣ। ଏମାନଙ୍କ ଭିତରୁ ବିଦେଶ ଫେରନ୍ତା ହେଲେ 4304 ଜଣ।
ଲକଡାଉନର ଆଜି 7 ନମ୍ବର ଦିନ ଥିଲା ବେଲକେ ବଲାଙ୍ଗୀର ସହରରେ ବି ଲକଡାଉନ ନିୟମକେ କଡ଼ାକଡ଼ି କରାଯାଇଛି। ଲକଡାଉନର ପ୍ରଭାବ ଯାନି ଯାତ୍ରା ପରବ ଉପରେ ବି ପଡ଼ିଛେ। ଆଜ ଚୈତ ମାସର ମଙ୍ଗଳବାର ଥିବାର ବେଲକେ ଆଜି ବଲାଙ୍ଗୀର ସମଲେଇ ମନ୍ଦିର ନା ଛେରା ପହଁରା ପୂଜା ହେବାର ଥିଲା। ଏଥିଲାଗି ମନ୍ଦିର ପୂଜକ ପରମିଶନ ଲାଗି ପ୍ରଶାସନକେ ଅନୁରୋଧ କରିଥିଲେ, ହେଲେ ଲକଡାଉନ ଲାଗି ପ୍ରଶାସନ ମନା କରିଦେଇଥିଲେ, ଯେନ୍ଥିର୍ ଲାଗି ବହୁତ ବର୍ଷର ପରମ୍ପରା ଆଜି ବନ୍ଦ ହେଇଯାଇଛି।
ଆଜି ଲକଡାଉନର 7 ନମ୍ବର ଦିନ। ଲୋକେ କଡ଼ାକଡ଼ି ଭାବେ ଲକଡାଉନକେ ପାଳନ କରୁଛନ୍, କିନ୍ତୁ ଏଇଟା ଚୈତ୍ର ମାସ ହେ। ଚୈତ ମାସର ଆଜି ଶେଷ ମଙ୍ଗଳବାର। ଆମେ ଅଛୁ ବଲାଙ୍ଗୀରର ସମଲେଇ ମନ୍ଦିରରେ। ଇ ଜାଗାରେ ଖଚାଖଚ ଭକ୍ତମାନଙ୍କର ଭିଡ଼ ଲାଗିଥିସି। ଭକ୍ତମାନେ ଆସିକିରି ପୂଜା ଆରାଧନା କରୁଥିସନ୍, ବଳି ବି ଦିଆଯାଏସି ଆଜିର ଦିନରେ। ଆରୁ ଆଜି ହଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ଯେ ଇ ଦିନେ ମନ୍ଦିରରେ ଛେରା ପହରା ନୀତି କରାଯାଏସି, ଛେରା ପହରା କରାଯାଏସି, ରୋଗ ବାଗ ନିବାରଣ ଲାଗି ପୂଜା କରାଯାଏସି। କିନ୍ତୁ କାହିଁ ଶହ ଶହ ବର୍ଷର ପରମ୍ପରା ଆଜି ମାଡ଼ ଖାଇଛି। ଆଜି କରୋନା ଲାଗି ଛେରା ପହରା ନୀତି ଭକ୍ତମାନଙ୍କର ଦ୍ୱାରା ନାଇଁ ହେଇପାରି ସିନା, ଭିତରେ ପୂଜକ ତାଙ୍କର ଯାହା ନିୟମ ନିଷ୍ଠା ରହିଛେ କରିଛନ୍, କିନ୍ତୁ ଭକ୍ତମାନଙ୍କର ଦ୍ୱାରା ଛେରା ପହରା ନୀତି ନାଇଁ ହେଇପାରି। କିନ୍ତୁ ତଥାପି ଭକ୍ତମାନଙ୍କର ଆସ୍ଥା ଆର୍ ବିଶ୍ୱାସକେ କରୋନା ମାତ ଦେଇ ନାଇଁ ପାରି। ଭକ୍ତ ଆସୁଛନ୍, ବାହାରେ ଦୀପ ଜାଳୁଛନ୍ ଆଉ ଯାଉଛନ୍। ଆପଣ ଆସିଥିଲେ ପୂଜା ଧରିକି, ନୈବେଦ୍ୟ ଧରିକିରି, ମନ୍ଦିର ତ ବନ୍ଦ ଅଛି, କେନେ ପୂଜା କଲେ, କାଣା କଲେ?
ଆଜ୍ଞା, ଆମେ ଗେଟ୍ରେ ଏକା ମାଙ୍କୁ ଫୁଲ ସିନ୍ଦୁର ଯାହା ଦେବାର ଅଛି ସେ ଗେଟ୍ରେ ଦେଉଛୁ, ଆଉ ନଡ଼ିଆ ଇଏ ଦେଉଛୁ, ଆଉ ଏ ବାହାରେ ଏକା ପୂଜା କରି ପଡ଼ୁଛୁ।
ଏଇଟା ଦେଖୁନ୍, ଇନେ ଦୀପ ଜଳାଉଛନ୍। ଦୀପ ଇନେ ଜାଳିଲା ପରେ ଦୀପ ଜାଳିଲା ପରେ ତାପରେ ସେମାନେ ଫିରୁଛନ୍, କିନ୍ତୁ ତାଙ୍କର ଯେନ୍ ଆସ୍ଥା ବିଶ୍ୱାସ ରହିଛି ତାକେ କରୋନା ମାତ ଦେଇ ନାଇପାରି। ସବୁଠୁ ଗୁରୁତ୍ୱପୂର୍ଣ୍ଣ ମୁଇଁ ନୋଟିସ୍ ଦେଖାବାର ଲାଗି ଆପଣଙ୍କୁ ଚାହୁଁଛେ। ଦେଖୁନ୍, ଏଇଟା ହେଉଛି ଜିଲ୍ଲା ପ୍ରଶାସନର ନୋଟିସ୍, ଯେନ୍ଟା ଛେରା ପହରା ନୀତି କରବାର ଲାଗି ଟଙ୍କଧର ଦିଶ୍ରୀ ଯିଏ ଅଛନ୍ ସେ ଜିଲ୍ଲା ପ୍ରଶାସନ ଅନୁରୋଧ କରିଥିଲେ, କିନ୍ତୁ ଜିଲ୍ଲା ପ୍ରଶାସନ ଅତି ନମ୍ରତାର ସହିତ ଲେଖିଛନ୍ ଯେ କୋଭିଡ-19 ଯେହେତୁ ଚାଲିଛେ, କରୋନା ଭାଇରସର ଭୟ ଆତଙ୍କ ରହିଛେ, ତାର ପ୍ରତି ପ୍ରତିଷେଧକମୂଳକ ବ୍ୟବସ୍ଥା ଲକଡାଉନ କରାଯାଇଛେ, ଭକ୍ତମାନଙ୍କ ସମାଗମ ହେବା, ସେଥିଲାଗି ସେମାନେ ଡିକ୍ଲାଇନ୍ କରିଛନ୍। ଗୋଟେ ଶହ ଶହ ବର୍ଷର ପରମ୍ପରାକେ ବି ଆଜି ବନ୍ଦ କରାଯାଇଛି। ସିଧାସଳଖ ପୂଜକଙ୍କର ପ୍ରତିକ୍ରିୟା ନେମା। ଆପଣ କାଁ ବୋଲି ଅନୁରୋଧ କରିଥିଲେ ପ୍ରଶାସନକେ, ପ୍ରଶାସନର ଉତ୍ତର କାଣା ଆସିଥିଲା?
ଯେ ଛେରା ପହରାଟା ଚୈତ୍ର ମାସର ମଝପାଲି ମଙ୍ଗଳବାରରେ ହେସି, ରୋଗ ନିବାରଣ ଲାଗି ହେସି। ବସନ୍ତ ମିଲମିଲା ହାଡ଼ଫୁଟା ବେମାରରେ ଆହ୍ୱାନ କାଳରୁ ଚାଲି ଯାଇଥିବାର ପୂଜାକେ ଆଜିର କରୋନାର ଭାଇରସ୍ ଲାଗି ଲୋକଙ୍କୁ ଯେନ୍ ସଚେତନ କରାଯାଇଛେ ଯେ ଲକ୍ ହିସାବରେ ରହ ବୋଲିକରି, ଲକଡାଉନ କରିକରି ଯେନ୍ ସରକାର ସୁବିଧା କରିଦେଇଛନ୍, ସେ ହିସାବରେ ଦେବତା ମହାପ୍ରଭୁମାନକେ ବି ବନ୍ଦ କରିକରି ରଖିଛନ୍।
ଲକଡାଉନ କରିକିରି, ହଁ।
ପବ୍ଲିକ କେନ୍ତା ମନ୍ଦିରକେ ନାଇଁ ଆସନ୍ ଆର୍ ଭାଇରସଟା ନାଇଁ ହଉ ବୋଲିକରି ଆମେ ସମସ୍ତେ ମାନିଗୁଣିକି ରହିଛୁଁ।
ଆପଣ କିନ୍ତୁ ଭିତରେ ମାଙ୍କର ଯାହା ନୀତି ନିୟମ କରୁଛନ୍।
ସରକାରର ନିୟମ ଆମେ ନୀତି ନିୟମ ସବୁ ପୂଜା ପାଠ ଆମେ ଭିତରେ ମାଙ୍କର କରୁଛୁଁ ଆଉ ଭକ୍ତମାନେ ଆସିକରି ବାହାରୁ ଦର୍ଶନ କରିକରି ଯାଉଛନ୍।
ବାସ୍, କରୋନା ଲାଗି ଯେନ୍ ପ୍ରକାର କଟକଣା ଲାଗିଛେ, ସରକାରୀ ନିୟମ ଲାଗିଛେ, ସେଟା ମନ୍ଦିର, ମସଜିଦ, ଗିର୍ଜା ଘରରେ ବି ଲାଗୁ ହେଇଛେ। ଯଦିଓ ଶହ ଶହ ବର୍ଷର ଗୋଟେ ପରମ୍ପରା ଆଜି ମାତ ଖାଇଛେ, କିନ୍ତୁ ଆଜି ବି ଭକ୍ତମାନଙ୍କର ଭିତରେ ଅତୁଟ ରହିଛେ ସେ ଆସ୍ଥା ଆଉ ବିଶ୍ୱାସ, ଯାହାକେ କରୋନା ମାତ ଦେଇ ନାଇଁ ପାରି। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ମନୋରଞ୍ଜନ, ଓଟିଭି।
21 ଦିନିଆ ଲକଡାଉନ ବେଲକେ ଗରିବ ଖଟିଖିଆଙ୍କର ଲାଗି ଲନ୍ଧା ଖାଇବାର ବ୍ୟବସ୍ଥା କରିଛନ୍ ସରକାର। ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକ ଖଟଖଟିଆ ପଞ୍ଚାୟତ ନେ କେନ୍ତା ଗରିବ ଲୋକଙ୍କୁ ଖାଇବାର ଦିଆଯାଉଛେ ଦେଖମା। ସେନକେ ପହଞ୍ଚିଥିଲେ ଆମର ପ୍ରତିନିଧି ଭାରଜନ ପ୍ରଧାନ।
ବିଶ୍ୱ ମହାମାରୀ କରୋନାର ମୁକାବିଲା ଲାଗି ସରକାର ଲାଗି ଲକଡାଉନ ଘୋଷଣା କରିଛନ୍। ଆର୍ ଲକଡାଉନ ଘୋଷଣା ହେତୁରୁ ବର୍ତ୍ତମାନ ଘରୁ କିଏ ଭଟାକେ ନାଇଁ ବାହାରବା। ଯେନ୍ମାନେ ବି ବାହାରୁଛନ୍, ଅତି ଜରୁରୀ ଥିଲେ ବାହାରୁଛନ୍। ଆର୍ ବିଶେଷ କରି ଗାଁ ଗହଳିରେ ଯେନ୍ ଗରିବ, ଅସହାୟ ଏବଂ ଦରିଦ୍ର ଲୋକମାନେ ଅଛନ୍, ତାଙ୍କର ଲାଗି ସରକାର ଗଲା କାଲିଠାରୁ ମାହାଲିଆତି ଖାଇବାର ବ୍ୟବସ୍ଥା କରିଛନ୍। ଏବଂ ବର୍ତ୍ତମାନ ଆମେ ପହଞ୍ଚିଛୁ ବୌଦ୍ଧ ଜିଲ୍ଲାର କଣ୍ଟାମାଲ ବ୍ଲକର ଖଟଖଟିଆ ଠାନେ। ଇନା ଗୋଟେ ସ୍କୁଲ ଅଛେ। ସ୍କୁଲରେ ସାଧାରଣତଃ ଯେନ୍ମାନେ ଗରିବ ଲୋକ, ଅସହାୟ ଲୋକ, ତାଙ୍କୁ ଖାଇବାର ବ୍ୟବସ୍ଥା କରିଛି।
ସରକାର ବାହାରବାର୍ ଲାଗି ଘରୁ ମନା କରୁଛି ଆମକୁ। ଇନେ ଖାଇବା ପିଇବାକେ ସବୁ ଦେବା ସବୁ କରୁଛନ୍ ସେମାନେ, ଆଜି ବି ଖାଇବାକେ ଦଉଛନ୍।
କେତେ ଖୁସ ଅଛ ଇନା ଖାଇକିରି ଆଜି?
ଏକବାର ବଢ଼ିଆ ଖୁସ୍।
ସରକାର
ଆମକୁ ଭଟାକେ ନାଇଁ ବାହାର ବୋଲୁଛନ୍, ଆମକୁ ବଢ଼ିଆ ଖୁସିରେ ଅଛି।
ବହୁତ ଖୁସି ଲାଗୁଛି।
ହଁ।
ଭଟାକେ ନାଇଁ ଯିବାର ଲାଗି ତ ଏଇଟା ଯୋଜନା କରୁଛନ୍, ଖାଉଛୁ, ଭଲ ଲାଗୁଛି ତ, ଆର୍ କାଣା କହୁ।
ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଛନ୍, ସିଧାସଳଖ ପଚରାମ ଯେ କେମିତି ବ୍ୟବସ୍ଥା କରାହେଇଛି, ସରକାରର ଗାଇଡ଼ଲାଇନ୍ କେ କେମିତି ପାଳନ କରାଯାଉଛି।
ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମ ଏଇ ଖଟଖଟିଆ ଗ୍ରାମ ପଞ୍ଚାୟତର ଖଟଖଟିଆ ଗ୍ରାମରେ ମା ମଙ୍ଗଳା SHG group ମାଧ୍ୟମରେ ଅସହାୟ ବୃଦ୍ଧ ଏବଂ ବୃଦ୍ଧାମାନଙ୍କୁ ଆମେ ଫ୍ରି କିଚେନ୍ର ବ୍ୟବସ୍ଥା କରିଛୁ। ଏଇଟା ଗୋଟେ ଦିନକୁ ଦୁଇ ବେଳା ଦିଆହେବ। ବୟସ୍କ ଲୋକଙ୍କ ପାଇଁ 60 ଟଙ୍କା ଏବଂ ଯେଉଁମାନେ ମାନେ ଛୋଟ ଛୁଆମାନଙ୍କ ପାଇଁ 45 ଟଙ୍କା ହିସାବରେ ଆମେ ସେଇ WSHG ଗ୍ରୁପକୁ ପ୍ରଦାନ କରିବୁ।